ଆଇଷା ବେହେରା, ଭୁବନେଶ୍ୱରରେ ରୁହେ। ଆଜି ତ ଆମର ସବୁ ପ୍ରତିବର୍ଷ, ଆଜି ନୁହେଁ, ପ୍ରତିବର୍ଷ ଆପଣ ଦେଖୁଥିବେ ଯେ ଟ୍ରାନ୍ସଜେଣ୍ଡର ମାନେ ବା କିନ୍ନର ସରି କିନ୍ନର ପରମ୍ପରାରେ ଯେଉଁମାନେ ଅଛନ୍ତି ସେମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି। ଆଜି ମଧ୍ୟ ଓଡ଼ିଶାର ପୂର୍ବ ଭାରତର ମହାମଣ୍ଡଳେଶ୍ୱର ମୀରା ପରିଡ଼ା 300 କିନ୍ନରମାନଙ୍କୁ ଶାଢ଼ୀ ଏବଂ ତାଙ୍କର ଭାର, ସାବିତ୍ରୀ ଭାର ଦେଇଛନ୍ତି। ଏଇଟା ଆକ୍ଚୁଆଲି ସ୍ୱାମୀଙ୍କ ପାଇଁ କରାଯାଏ ନାଇଁ କି? କିନ୍ତୁ ଆମେ ସମସ୍ତେ ଭାବେ ଯେ କେବଳ ଯେ ଗୋଟେ ସ୍ତ୍ରୀ ସ୍ତ୍ରୀ ହେଇପାରିବ, କେବଳ ପୁରୁଷ ସ୍ୱାମୀ ହେଇପାରିବ, ସେଇଟା ନୁହେଁ। ଦିନେ ହନୁମାନ ମଧ୍ୟ ରାମଙ୍କୁ ସ୍ୱାମୀ ବୋଲି ମାନିକି ତାଙ୍କ ଦେହ ସାରା ସିନ୍ଦୁର ଲଗେଇ ଦେଇଥିଲେ। ତେଣୁ ସ୍ୱାମୀ ସିଏ ଯିଏ ଆମର ସୁଖ ଦୁଃଖର ସାଥୀ, ସ୍ୱାମୀ ଯିଏ ଆମ ଜୀବନ ସାଥୀ, ଯିଏ ଆମ ଜୀବନକୁ ଗୋଟେ ଖୁସି ଦେଇପାରିଛି, ଆମ ଜୀବନକୁ ଯିଏ ସୁନ୍ଦର ବନେଇ ପାରିଛି, ସିଏ ହିଁ ସ୍ୱାମୀ ମୋ ମତରେ, ଏବଂ ହନୁମାନଙ୍କ ମତରେ ବି ଥିଲା, ମୋ ମତରେ ବି ଅଛି, ଏବଂ ମୋ ଭଳି ହଜାର ହଜାର କିନ୍ନରମାନଙ୍କ ମତରେ ମଧ୍ୟ ସେଇଆ ଅଛି। ତେଣୁ ସାବିତ୍ରୀ ବ୍ରତ ଆମେ ଯେହେତୁ ଆମେ ପରମ୍ପରାରେ ରହୁ, ଆମେ ଯେତେବେଳେ କିନ୍ନରମାନେ ପରମ୍ପରାରେ ରୁହନ୍ତି ସେତେବେଳେ ନିଜ ବାପା ମାଆଙ୍କୁ ଛାଡ଼ିକି ଆସିକି ଜଣେ ଗୁରୁକୁ ଆଡ଼ପ୍ଟ କରନ୍ତି, ଯିଏକି ତାଙ୍କ ଦୁଃଖ ସୁଖର ସାଥୀ ହେଇଥାଏ, ତାଙ୍କୁ ଭଲ ମନ୍ଦ ଖାଇବା, ଲଗେଇବା, ବୁଝିବା, ପିନ୍ଧିବା, ପଢ଼ିବାଠୁ ଆରମ୍ଭ କରିକି ସବୁକିଛି ଗୁରୁ ବୁଝୁଥାଏ ଗୋଟେ କିନ୍ନର ପରମ୍ପରା ଭିତରେ। ତେଣୁ ଆମର ଯେଉଁ କିନ୍ନର ପରମ୍ପରାରେ ଯେଉଁମାନେ ରୁହନ୍ତି ସେମାନେ ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରନ୍ତି। କାହିଁକିନା ଯେହେତୁ ମୁଁ କହିଲି ଯେ ଯିଏ ଆମର ଜୀବନସାଥୀ ଆମେ ତାଙ୍କୁ ସ୍ୱାମୀ ବୋଲି ମାନୁଛେ, ତେଣୁ ଗୁରୁ ଯେହେତୁ ଏଇ ସମାଜ ଯେତେବେଳେ କିନ୍ନର ସମାଜ, ଆପଣ ନିଜେ କୁହନ୍ତୁ, ଯଦି ଆପଣମାନେ ଏଇ ସମାଜର ଲୋକମାନେ ଯଦି ଆମକୁ ଆପଣେଇଥାନ୍ତେ ତାହେଲେ କିନ୍ନର ସମାଜ ତିଆରି କରିବାର କ'ଣ ପ୍ରୟୋଜନ ଥିଲା? ତେଣୁ ଯେହେତୁ ଆମେ ଗୋଟେ ସମାଜରେ ରହୁଛୁ, ଆମେ ଗୁରୁକୁ ଆମେ ସ୍ୱାମୀ, ଭାଇ, ଭଉଣୀ ସବୁ ହିସାବରେ ଭଲ ପାଇବା ଦେଉଛୁ, ସ୍ନେହ ଦେଉଛୁ, ତେଣୁ ଆମେ ଗୁରୁଙ୍କ ପାଇଁ ବା କିନ୍ନରମାନେ ଗୁରୁମାନଙ୍କ ପାଇଁ ହିଁ ଏଇ ସାବିତ୍ରୀ ବ୍ରତଟି ପାଳନ କରନ୍ତି। ଆମର କୁଳଦେବୀ ହେଉଛନ୍ତି ବହୁଚରା ମାତା, ଯିଏ ଯାହାର ବାହନ ହେଉଛନ୍ତି କୁକୁଡ଼ା, ତ ଆମେ ତାଙ୍କୁ ହିଁ ପୂଜା କରୁ। ତେଣୁ ଆମର ସିଏ ହେଉଛନ୍ତି ଇଷ୍ଟଦେବୀ। ଠିକ୍ ସେମିତି ହିଁ ଥାଏ ପୂଜା ପର୍ବରେ। ଭଗବାନ ଦେଖନ୍ତୁ, ଭଗବାନ ଆମେ କ୍ଲାସିଫିକେସନ୍ ବା ମାନେ ଯେଉଁ ଅଲଗା ଅଲଗା କାଟାଗୋରୀର ଭଗବାନଙ୍କୁ ଆମେମାନେ ହିଁ ବନେଇଛେ, କିନ୍ତୁ ଭଗବାନ ହେଉଛନ୍ତି ଜଣେ। ତେଣୁ ଆମେ ସବୁବେଳେ ମାନେ ଯାହାକୁ ଆମେ ଭଲ ପାଏ, ତ ଆମେ ସେଠି ତାଙ୍କୁ ଭଗବାନଙ୍କୁ ପ୍ରାର୍ଥନା ସବୁବେଳେ କରେ ଯେ ସେଇ ଭଲ ପାଇବା ଜିନିଷଟାକୁ ଦୀର୍ଘାୟୁ ଦିଅନ୍ତୁ, ତାକୁ ଆମ ପାଖରୁ ନ ଦୂରାନ୍ତୁ, ଆମଠୁ ଆହୁରି ତାକୁ ଅଧିକ ଭଲରେ ରଖନ୍ତୁ। ଠିକ୍ ସେହିପରି ଆମେମାନେ ମଧ୍ୟ ସେଇ ପ୍ରୋସେସ୍ରେ ଫଳ ନଉ, ଫୁଲ ନଉ, ସିନ୍ଦୁର ନଉ, ଅଳତା ନଉ, ଶାଢ଼ୀ ନଉ, ତାଙ୍କୁ ସେଇ ପ୍ରୋସେସ୍ରେ ଆମେମାନେ ପୂଜା କରୁ। ଗୁରୁଙ୍କର ଇଏ ଗୁରୁ ପୂଜା କରନ୍ତି। ତେଣୁ ସବୁ ଟ୍ରାନ୍ସଜେଣ୍ଡର ମାନେ ବା ସବୁ କିନ୍ନର ମାନେ ଏଇ ଜିନିଷଟାକୁ କରନ୍ତି। ସେ କିଛି କିନ୍ନରମାନଙ୍କ କମ୍ୟୁନିଟିରେ କିଛି ନୂଆ ନଥାଏ। ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କର ସ୍ୱାମୀମାନେ କିମ୍ବା ଆପଣମାନେ ଯାହା ପାଇଁ ବି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ସେମାନେ ଦୀର୍ଘାୟୁ ହୁଅନ୍ତୁ, ସେମାନଙ୍କର ଚଲାପଥ ମାନେ ଫୁଲରେ ଭରିଯାଉ ଏବଂ ଆପଣ ଏମିତି ଜୀବନ ସାରା ସାବିତ୍ରୀ କରନ୍ତୁ ବୋଲି ମୋର ପ୍ରାର୍ଥନା ରହିବ।